ଚଣ୍ଡେଶ୍ୱର ପଞ୍ଚାୟତରେ ଏବେ ଦୁଇ ଦୁଇଟା କେଳେଙ୍କାରୀ ହେବାକୁ ଲାଗିଛି। ପ୍ରଥମରୁ ଦୀର୍ଘ 3 ବର୍ଷ ପୂର୍ବରୁ ହୋଇଥିଲା ରାସନ କାର୍ଡର ଦୁର୍ନୀତି ମହାଘୋଟାଲା କରିଥିଲା ଏଇ ଫୋକସ ପ୍ଲସ। ଫୋକସ ପ୍ଲସ ଖବର ପ୍ରସାରଣ ପରେ ରାସନ କାର୍ଡ ଦୁର୍ନୀତିର ଖବର ପ୍ରସାରଣ ହୋଇଥିଲା ଦୀର୍ଘ 3 ବର୍ଷ ପୂର୍ବରୁ। ଏବେ ମଧ୍ୟ ଆଉ ଏକ ଖବର ପହଞ୍ଚିଛି, ଯାହାକୁ ନେଇ ମଣିଷ ବଦଳରେ ମେସିନ୍ କରୁଛି କାମ। ଏହାକୁ ନେଇ ଚିଲିକା ବିଡିଓ ଯିଏ ଅଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ମଧ୍ୟ ଆଉ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଅଛି, ଯେତେବେଳେ ଜବ୍ କାର୍ଡ ଧାରୀମାନେ ମହିଳାମାନେ କାମ କରୁଛନ୍ତି, ଆଦିବାସୀ ମହିଳା ସେଥିରେ ସାମିଲ ଅଛନ୍ତି, କିଏ 12 ଦିନ ତ କିଏ 21 ଦିନ ମଧ୍ୟ କାମ କରିଛନ୍ତି। ତାହାକୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ତାଙ୍କୁ ପାଉଣା ମିଳିପାରି ନାହିଁ। ଯାହାଫଳରେ ଆମେ ଏଇ ଘଟଣା ନେଇକି ମଧ୍ୟ ବିଡିଓଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ମଧ୍ୟ କୌଣସି ବିଡିଓଙ୍କର ଯୋଗାଯୋଗ ହୋଇପାରିନଥିଲା ଏବଂ ବିଡିଓ ନଥିବା ମଧ୍ୟ ଦେଖିବାକୁ ମିଳିଥିଲା।
କିଛି କାମ କରୁନି ମୁଁ ଆଜ୍ଞା, କିଛି କାମ କରୁନି।
କିଏ କରୁଛନ୍ତି? କିଏ?
ଅଫିସରେ କହିବେ ନା, ଅଫିସ।
ନାଇଁ, ଆପଣ ନିଜକୁ କହୁଥିଲେ ଏନ୍ଆର୍ଜିଏସ୍ କାମ ଚାଲିଛି ବୋଲି ଫୋନରେ।
ନାଇଁ, ମୁଁ ଆଜ୍ଞା କିଛି କରିନି, ମୁଁ କିଛି କରିନି।
କାମ କରୁଛି କି ଅଫିସରେ କରୁଛି? ଆପଣ କ'ଣ ଅଛନ୍ତି ତାହେଲେ?
ମୁଁ ଆଜ୍ଞା ଆକାଉଣ୍ଟାଣ୍ଟ ଅଛି।
ଆକାଉଣ୍ଟାଣ୍ଟ। ଏନ୍ଆର୍ଜିଏସ୍ କାମରେ ଆପଣ ନାହାନ୍ତି, ଜିଆର୍ଏସ୍?
ସେଇଟା ସମସ୍ତଙ୍କର କାମ ନା।
ନାଇଁ, ଆପଣ ଏନ୍ଆର୍ଜିଏସ୍ ଜିଆର୍ଏସ୍ ଅଛନ୍ତି ନା?
ନାଇଁ, ଜିଆର୍ଏସ୍ ନାଇଁ ମୁଁ।
ଆଉ କ'ଣ ଅଛନ୍ତି ଚଣ୍ଡେଶ୍ୱର ପଞ୍ଚାୟତରେ?
ଚଣ୍ଡେଶ୍ୱର ଆକାଉଣ୍ଟାଣ୍ଟ ଅଛି ଆଜ୍ଞା।
ଆକାଉଣ୍ଟାଣ୍ଟ ଅଛନ୍ତି।
ଆଜ୍ଞା।
ଆପଣ କହୁଥିଲେ ସେଦିନ ମୁଁ ଯେତେବେଳେ ଫୋନ୍ କଲି।
ଫୋନ୍ କଲେ ତ ଆପଣ ପଚାରିଲେ, କହିଲେ କାମ ଚାଲିଛି। ମୁଁ କହିଲି ହଁ, କାମ ବିଷୟରେ।
କେତେ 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 ପ୍ରୋଜେକ୍ଟ ଚାଲିଛି ସେଇଟା?
ନାଇଁ ଆଜ୍ଞା, ମୁଁ ସେମିତି ଅଥରିଟି କହିବେ।
ଅଥରିଟି ତମେ କହିପାରିବନି?
ନାଇଁ।
ଜବ୍ କାର୍ଡ଼ ଆମର ଅଛି, କାମ କରିବାକୁ ଯାଇଛୁ, ପଇସା ଆଜି ଯାଏଁ ମିଳିନି।
କେତେ ଦିନ କାମ କଲେଣି?
3 ସପ୍ତାହ ହେବ।
କେତେ ଟଙ୍କା ଦିନ ମଜୁରୀ କହିଛନ୍ତି?
ମଜୁରୀ 270। ପଇସା ଦଉନାହାନ୍ତି, ଆଜିକାଲି ବତଉଛନ୍ତି। ଆଉ ଯାଇ ଯାଇକି ଯେମିତି ଯେମିତି ଚଳୁଛୁ। ଆଉ ଆମ ପତର ଅଣ୍ଡିରି ପିଲା ଗଲେ, ଆମେ ଝିଅ ପିଲା ଯାଇକି ପୋଖରୀରେ କାମ କରୁଛୁ। ଆଉ ସେଇ କିଲେ 2 କିଲୋ ଚାଉଳକୁ ତୁଣ ତରକାରୀ ଭିଇଁ ଦେଲେ ସେଇଥିରେ ଚଳୁଛୁ। ଆଉ
ଲୋକ କାମ କରୁଛନ୍ତି, ମିନିମମ୍ 3 ସପ୍ତାହ କାମ ଚାଲିଲାଣି। ଆଉ ଏନ୍ଆର୍ଜି ଅଫିସର ବି ଅଛନ୍ତି। ଏମାନେ ସବୁ ଗରିବ ଲୋକ, ଦିନ ମଜୁରିଆ, ଆଦିବାସୀ ଲୋକ। ଆଉ ଏମାନେ ଆସିକି ଭୋରୁ ଆସୁଛନ୍ତି, 11ଟା ବେଳେ ଯାଉଛନ୍ତି। ଏମାନେ ପଇସା ପତ୍ର ମିଳୁନି ଟିକେ, ସେଇ ଗୋଟେ ଅଭିଯୋଗ କରୁଛନ୍ତି। ଆଉ
ଆମେ ଧୋବା ପୋଖରୀ କାମ କରୁଛୁ।
କେତେ ଦିନ ହେଲା କାମ କଲେ?
ମୋର 18 ଦିନ ହେଇଛି।
କେତେ ଦିନ କେତେ ଟଙ୍କା ମଜୁରୀ?
275 ଟଙ୍କା। ପଇସା କହୁଛନ୍ତି ଆସିନି ବୋଲି, ଆଉ ବ୍ଲକରୁ ପଇସା କାଲି ପରଦିନ ଭିତରେ କହୁଛନ୍ତି ଆସିବ ବୋଲି।
ଦେଖାଯାଉ ଚିଲିକା ବିଡିଓ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ମହିଳାମାନଙ୍କୁ କେମିତି କେବେ ପାଉଣା ମିଳିବା ସହିତ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଯିଏ ଅଛନ୍ତି ପଞ୍ଚାୟତର ଏଡିଓ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।